ସମାନତା, ସ୍ୱାଧୀନତା ଏବଂ ଭ୍ରାତୃତ୍ୱ ଏ ସମ୍ପର୍କିତ ଦ୍ୱାଦଶ ଶ୍ରେଣୀ ଇଚ୍ଛାଧୀନ ଓଡ଼ିଆ ବିଷୟ ଅନ୍ତର୍ଗତ ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କର ଏକ ମନନଶୀଳ ପ୍ରବନ୍ଧ, ଯାହାର ପ୍ରଥମ ଭାଗ ଆମେ ନିକଟରେ ଆଲୋଚନା କରିଛେ। ପୃଷ୍ଠା ସାହିତ୍ୟ ଦୀପ୍ତି ପୁସ୍ତକର 192 ପୃଷ୍ଠା। ଆମେ ଏହାର ଆଜି ଦ୍ୱିତୀୟ ଭାଗ ଆରମ୍ଭ କରିବା, ଯେଉଁଥିରେ କୁହାଯାଇଛି ମୂଳ ଫରାସୀ ସ୍ଲୋଗାନଟି ଅନୁସାରେ ସେଥିରେ ସବା ପ୍ରଥମେ ହେଉଛି ସ୍ୱାଧୀନତା, ଯାହାକୁ ଆମେ କହୁଛେ ଇଂରାଜୀରେ ଲିବର୍ଟି ବୋଲି କହୁଛେ। ପ୍ରଥମ କରି ଏ ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବ ହେଇଥିଲା, ଫରାସୀ ରାଷ୍ଟ୍ର ବିପ୍ଳବର ଅର୍ଥ ସନ୍ଦର୍ଭରେ ଶାସନତନ୍ତ୍ରର ପରିବର୍ତ୍ତନ, ଯଥା ରାଜତନ୍ତ୍ରରୁ ଲୋକତନ୍ତ୍ର ଆଡ଼କୁ, ଗଣତନ୍ତ୍ର ଆଡ଼କୁ କୁହାଯାଉଛି। ସ୍ୱାଧୀନତା ଶବ୍ଦ ସେଥିରେ ଯୋଡ଼ି ଦିଆଯାଇଛି। ଶ୍ରେଣୀହୀନ ଶୋଷଣମୁକ୍ତ ସାମ୍ୟ ସମାଜର କବିତା ରଚନା କରୁଥିବା ବାଲେଶ୍ୱର ସୁନହଟର ପ୍ରସିଦ୍ଧ କବି ବ୍ରଜନାଥ ରଥ ତାଙ୍କ ହେ ମୋର ସ୍ୱଦେଶ କବିତାରେ ଏହି ସ୍ୱାଧୀନତାର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଥିଲେ, ସ୍ୱାଧୀନତା ଶବ୍ଦଟିଏ ନୁହଁ ତ ଖାଲି, ସ୍ୱାଧୀନତା ଏକ ଅନୁଭବ, ସ୍ୱାଧୀନତା ମଧୁମୟ ଜୀବନର ସ୍ୱାଦ, ସ୍ୱାଧୀନତା ସ୍ୱପ୍ନର ବିଭବ। ଏହି ମର୍ମରେ ରାଜତନ୍ତ୍ରରୁ ଗଣତନ୍ତ୍ର ବା ଲୋକତନ୍ତ୍ର ବୋଲି କୁହାଯାଇଛି। ଏକଦା ତ ବିଶ୍ୱାସ କରାଇ ଦିଆଯାଇଥିଲା ଯେ ସ୍ୱୟଂ ପରମେଶ୍ୱରଙ୍କ ବରାଦ ଅନୁସାରେ ହିଁ ପ୍ରଜାପାଳନର ପ୍ରୟୋଜନ ହେତୁ ପୃଥିବୀରେ ରାଜାମାନେ ରହିଛନ୍ତି। କେବେ ନା କେବେ ମଣିଷ ମନରେ ଏକ ଅନ୍ଧବିଶ୍ୱାସ ଜମାଟ ବାନ୍ଧି ଯାଇଥିଲା ଯେ ପ୍ରଜାକୁ ପାଳନ କରିବା ରାଜାମାନଙ୍କର ଦାୟିତ୍ୱ, କିନ୍ତୁ ରାଜାମାନେ ଉତ୍ତରଦାୟୀ ନୁହନ୍ତି। ରାଜାମାନେ ଯାହା ମନ ଇଚ୍ଛା ତାହା ହିଁ କରିପାରିବେ, ସେମାନେ କାହାରି ପାଖରେ ଉତ୍ତରଦାୟୀ ନୁହନ୍ତି ଏବଂ ପ୍ରଜାମାନଙ୍କ ପାଖରେ ସେ କେବେ କୌଣସି କଥାରେ ଉତ୍ତର ଦେଇପାରିବେ ନାହିଁ। ଏହା ଏକଛତ୍ରବାଦ ଶାସନର ପରମ୍ପରା ତିଆରି କରିଥିଲା। ସାଧାରଣ ଜନତାଙ୍କୁ ଏହି ବିଶ୍ୱାସ କରାଇ ଦିଆଯାଇଥିଲା ଯେ ରାଜାମାନେ ସ୍ୱର୍ଗରୁ ଆସନ୍ତି ଏବଂ ଭଗବାନ ତାଙ୍କୁ ହିଁ ପ୍ରଜାମାନଙ୍କୁ ଶାସନ କରିବା ପାଇଁ ଏ ପୃଥିବୀକୁ ପଠାଇଥାନ୍ତି, ତେଣୁ ତାଙ୍କୁ କୌଣସି ପ୍ରକାର ପ୍ରଶ୍ନ କରାଯାଇପାରିବ ନାହିଁ ଏବଂ ପ୍ରଜାମାନଙ୍କ ଉପରେ ଯେତେ ଅନ୍ୟାୟ ଅତ୍ୟାଚାର ହେଲେ ମଧ୍ୟ ସେମାନେ କେବେ ଶାସକ ବର୍ଗଙ୍କ ପ୍ରତି, ରାଜାମାନଙ୍କ ପ୍ରତି କୌଣସି ପ୍ରକାର ବୈରାଗ୍ୟ ଭାବନା ଆଣିପାରିବେ ନାହିଁ, କୌଣସି ପ୍ରକାର ଦୋଷାରୋପ କରିପାରିବେ ନାହିଁ। ଏଇଥିପାଇଁ ତ ଫରାସୀ ରାଷ୍ଟ୍ର ବିପ୍ଳବ ସୃଷ୍ଟି ହେଇଛି। ଏଇଥିପାଇଁ ତ ଫ୍ରାନ୍ସର ଚତୁର୍ଦ୍ଦଶ ଲୁଇଙ୍କ ଠାରୁ ଷୋଡ଼ଶ ଲୁଇ ପର୍ଯ୍ୟନ୍ତ ଯେଉଁ ଏକଛତ୍ରବାଦୀ ଅତ୍ୟାଚାରୀ ଶାସକମାନେ କହୁଥିଲେ "I am the state", ଯାହାଫଳରେ କି ବାସ୍ତାଇଲ ଦୁର୍ଗର ପତନ ହେଲା ଏବଂ 14 ଜୁଲାଇ 1789 ମସିହା, ଯାହାକୁ କୁହାଯାଉଛି ଏକ କ୍ରାନ୍ତି ଦିବସ, ଫ୍ରେଞ୍ଚ ରିଭଲ୍ୟୁସନ ଯାହାକୁ କୁହାଯାଉଛି, ସେଦିନ ପୃଥିବୀ ଇତିହାସରେ ଏକ ନୂଆ ରକ୍ତାକ୍ତ ଫର୍ଦ୍ଦ ଯୋଡ଼ି ହୋଇଯାଇଥିଲା, ଯାହାଫଳରେ କି ବାସ୍ତାଇଲ ଦୁର୍ଗର ପତନ ହେଇଥିଲା। ଷୋଡ଼ଶ ଲୁଇଙ୍କ ଠାରୁ ଆରମ୍ଭ କରି ରାଣୀ ମେରି ଅନ୍ତୋଇନଙ୍କ ପର୍ଯ୍ୟନ୍ତ ସମସ୍ତେ ଗିଲୋଟିନ୍ ଯନ୍ତ୍ର ତଳେ ନିଜର ଜୀବନକୁ ନିଶେଷ କରିଥିଲେ ଏବଂ ସେଦିନ ପୃଥିବୀରେ ଆଉ ଏକ ସୂର୍ଯ୍ୟୋଦୟ ହେଇଥିଲା, ଯାହାକୁ ଆମେ କହୁଛେ ଫରାସୀ ରାଷ୍ଟ୍ର ବିପ୍ଳବ। ଏବଂ ପୃଥିବୀ ଇତିହାସରେ ସେ ଗୋଟେ ବିରାଟ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିଥିଲା, ଏଥିରେ ସନ୍ଦେହ ନାହିଁ। ପୁଣି କୁହାଯାଇଛି, ବିଭିନ୍ନ ଶାସନ ମାର୍ଗର ବ୍ୟାଖ୍ୟାକାରୀମାନେ ଅତୀତର ସେହି ସୁବର୍ଣ୍ଣ ଯୁଗମାନଙ୍କରେ ମନୁଷ୍ୟବର୍ଗଙ୍କର ଶାସନ ବିଷୟରେ କେତେ ନା କେତେ ବୁଦ୍ଧିଖୋର ଚିନ୍ତାମାନ କରିଯାଇଛନ୍ତି ତଥା ମର୍ତ୍ତ୍ୟମଣ୍ଡଳରେ କେତେ କେତେ ସ୍ୱର୍ଗରାଜ୍ୟର ନକ୍ସାମାନ ଆଙ୍କି ପକାଇଛନ୍ତି ସିନା। ଅର୍ଥାତ୍ ସେଇ ଚାଟୁକାର ଭାଟଦଳ ଯେଉଁମାନେ ରାଜାମାନଙ୍କର ଗୁଣଗାନ କରନ୍ତି, ସେମାନେ ନିତ୍ୟ ପ୍ରବୃତ୍ତ, ସେମାନେ ସବୁବେଳେ ରାଜାମାନଙ୍କର ଗୁଣଗାନ କରନ୍ତି। ଏ ପୃଥିବୀରେ ଅନେକ ସ୍ୱର୍ଗରାଜ୍ୟର ନକ୍ସାମାନ ଆଙ୍କିଛନ୍ତି ଏବଂ ସେମାନେ ସବୁବେଳେ ହିଁ କହି ଆସିଛନ୍ତି, ବୀରଭୋଗ୍ୟ ବସୁନ୍ଧରା, ଯିଏ ରାଜା ଏ ସାମ୍ରାଜ୍ୟ ତାଙ୍କର, ପ୍ରଜାମାନେ କେବଳ ତାଙ୍କ ଦୟାରେ ହିଁ ବଞ୍ଚି ରହିବେ। ଏ ପ୍ରକାର ନକ୍ସା, ଏ ପ୍ରକାର ସ୍ୱର୍ଗରାଜ୍ୟର ନକ୍ସା ସେଇ ଚାଟୁକାର ଭାଟଦଳ, ଯାହାକୁ କୁହାଯାଉଛି ରାଜତନ୍ତ୍ରର ବ୍ୟାଖ୍ୟାକାରମାନେ, ଏମାନେ ଅନେକ ସ୍ୱପ୍ନ ଦେଖିଛନ୍ତି, ଅନେକ ଚିତ୍ର ଅଙ୍କନ କରିଛନ୍ତି। ସେତେବେଳେ ସାଧାରଣ ମଣିଷଟିଏ କେବେ ସ୍ୱପ୍ନରେ ଭାବିନଥିଲା ସେ ଦିନେ ନିଜେ ନିଜକୁ ଶାସନ କରିପାରିବ ବୋଲି। ଏଇ କଥା କୁହାଯାଇଛି। ସେମାନେ ତାର କଳ୍ପନା ମଧ୍ୟ କରିପାରିନଥିବେ। ଏଠାରେ ମଧ୍ୟ କୁହାଯାଇଛି ରାଜନ୍ୟମାନେ, ଏଠାରେ ପାରିଷଦ ବର୍ଗଙ୍କୁ ରାଜନ୍ୟ ବୋଲି କୁହାଯାଇଛି। ସେମାନେ କ'ଣ ପାଇଁ ଜାଣି ଜାଣି ନିର୍ବୋଧ ହୋଇ ତେଣେ ଚିନ୍ତା କରିଥାନ୍ତେ? କାହିଁକି ପାରିଷଦ ବର୍ଗମାନେ ନିର୍ବୋଧ ହୋଇ ଏଇ ଚିନ୍ତା କରିଥାନ୍ତେ? କିନ୍ତୁ ସେମାନଙ୍କୁ ତ କୁହାଯାଇଛି ରାଜାମାନେ ହିଁ ସ୍ୱର୍ଗରୁ ତିଆରି ହୁଅନ୍ତି। ରାଜାମାନେ ତ ସ୍ୱର୍ଗରାଜ୍ୟରୁ ଭଗବାନଙ୍କର ବରାଦ ଦିଆ ଶାସକ, ତାଙ୍କ ବରାଦରେ ସେ ଏଠି ଶାସନ କରନ୍ତି। ଏଇ କଥାରେ ସେମାନେ ସାଧାରଣ ମଣିଷମାନଙ୍କ ମଧ୍ୟରେ ଏକ ବିଶ୍ୱାସର ଚାରା ଗଛଟିଏ ସୃଷ୍ଟି କରିଦେଇଛନ୍ତି।
ତଥାପି ଏକତନ୍ତ୍ର ଟଳି ଯାଇପାରିଲା, ତଥାପି ଗଣତନ୍ତ୍ର ପ୍ରତିଷ୍ଠା ହେଲା, ତଥାପି ରାଜତନ୍ତ୍ରର ବିଲୋପ ହେଲା। ଏଠାରେ କୁହାଗଲା, ଏଇ ପୃଥିବୀ ନାମକ ବାସ୍ତବାନୁଭବ କ୍ଷେତ୍ରଗୁଡ଼ିକ ହିଁ ସତେ ଅବା କେତେ କେତେ ସଂଘାତର ମାଧ୍ୟମରେ ବହୁ ପରୀକ୍ଷା ତଥା ପ୍ରତ୍ୟାଖ୍ୟାନ ଦ୍ୱାରା ହିଁ କ୍ରମପୋଖତ ହେଲେ। ଏଠି କ୍ରମପୋଖତ ଅର୍ଥ କ୍ରମଶଃ ସୁଦୃଢ଼ ହେଲେ ଯେଉଁ କୁହାଯାଉଛି। ଅନେକ ବହୁଳ ଅନୁଭୂତିକୁ ହୃଦୟରେ ବହନ କରି ଏ ପୃଥିବୀ ଅନେକ ଅନୁଭବ ହେଇସାରିଛି। କାରଣ ଏଇ ପୃଥିବୀରେ ଅନେକ ପରୀକ୍ଷା ନିରୀକ୍ଷା ହେଇଛି, ଅନେକ ପ୍ରତ୍ୟାଖ୍ୟାନ ହେଇଛି, ଅନେକ ରକ୍ତପାତ ହେଇଛି, ଅନେକ ଯୁଦ୍ଧ ଘନଘଟା, ଅନେକ ଦୁର୍ଘଟଣା, ଅନେକ ଘଟଣା ଏ ପୃଥିବୀରେ ସଂଘଟିତ ହେଇଛି। ତେଣୁ ଏ ପୃଥିବୀ କ୍ରମଶଃ ଏହା ଦୃଢ଼ୀଭୂତ ହୋଇସାରିଛି ଏବଂ ଏହା ଆତ୍ମପ୍ରତ୍ୟୟ ମଧ୍ୟ ଫେରି ପାଇଛି। ତାହାରି ଆବଡ଼ା ଖାବଡ଼ା କାହାଣୀଟି ହେଉଛି ରାଜତନ୍ତ୍ରରୁ ଜନରାଜ୍ୟତନ୍ତ୍ର ଯାଏ ଆମର ଏହି ପୃଥିବୀଟିକୁ ଅଗ୍ରସର କରାଇ ନେବାର କାହାଣୀ। କୁହାଗଲା, ପୃଥିବୀର ଏହି ଆବଡ଼ା ଖାବଡ଼ା ଛାତି ଉପରେ ଯେଉଁ କୁହାଯାଉଛି ଅସମତଳ ଖାଲ ଢିପ, ଏହି ପୃଥିବୀ ଛାତିରେ ଅନେକ କଥା ସଂଘଟିତ ହେଇଛି, ଅନେକ ରକ୍ତକ୍ଷୟ ହେଇଛି, ଅନେକ ଯୁଦ୍ଧ ହେଇଛି, ଅନେକ ଶାନ୍ତି, ଅନେକ ସନ୍ଧି, ଏ ସବୁ ସଂଗଠିତ ହେଇଛି ଏଇ ପୃଥିବୀର ଛାତି ଉପରେ, ଆବଡ଼ା ଖାବଡ଼ା ଛାତି ଉପରେ, ଅସମତଳ ଛାତି ଉପରେ, ଖାଲ ଢିପ ଛାତି ଉପରେ। ଏହା ହିଁ କୁହାଯାଇଛି। ଆମର ଏହି ପୃଥିବୀଟିକୁ ଅଗ୍ରସର କରାଇ ନେବାର କାହାଣୀ ମୁଖ୍ୟତଃ ରାଜନୈତିକ କାହାଣୀ, ସତ୍ତା ବଦଳର କାହାଣୀ କୁହାଯାଇଛି। ସତ୍ତା ବଦଳ ଶବ୍ଦର ଅର୍ଥ ଗୋଟାଏ ଭାବନାକୁ ଚୁରମାର କରି ଆଉ ଏକ ଭାବନା ସହିତ ଯୋଡ଼ି ହେବା, ଗୋଟାଏ ରାଜନୈତିକ ଦଳକୁ ପ୍ରତ୍ୟାଖ୍ୟାନ କରି ଆଉ ଏକ ରାଜନୈତିକ ଦଳର ଶରଣାପନ୍ନ ହେବା ଏବଂ ଏକ ନୂଆ ଭାବନା ଲୋକମାନଙ୍କ ମନରେ ସୃଷ୍ଟି କରି ମଣିଷ ନୂଆ ବସ୍ତ୍ରକୁ ପରିଧାନ କରି ପୁରୁଣାକୁ ପ୍ରତ୍ୟାଖ୍ୟାନ କଲା ପରି ଏଇଭଳି ସତ୍ତା ବଦଳ ପ୍ରତିନିୟତ ହିଁ ଏଠାରେ ଚାଲୁଥାଏ, ଏହି କଥା କୁହାଯାଇଛି। ତଥାପି ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ ରାଜା ରହିଛନ୍ତି। ଏହା ଏକ ସ୍ମରଣଯୋଗ୍ୟ ବିଷୟ, ଏହା ଏକ ସ୍ମୃତିର ବିଷୟ। ଏହି ଏକବିଂଶ ଶତାବ୍ଦୀରେ ମଧ୍ୟ ପୃଥିବୀରେ ରାଜା ମହାରାଜାମାନେ ଅବସ୍ଥାନ କରୁଛନ୍ତି ଏବଂ ତାଙ୍କୁ ଯଥାଯୋଗ୍ୟ ସମ୍ମାନ ମଧ୍ୟ ପ୍ରଦର୍ଶନ କରାଯାଉଛି। ଆମ ଭାରତବର୍ଷରେ ଅନେକ ରାଜା ମହାରାଜାମାନେ ଅଛନ୍ତି ଏବଂ ପୃଥିବୀ କାହିଁକି, ଇଂଲଣ୍ଡ ଭଳି ଏକ ଉନ୍ନତ ରାଷ୍ଟ୍ରରେ ମଧ୍ୟ ରାଜତନ୍ତ୍ରର ପରିକଳ୍ପନା କରାଯାଇଛି ଏବଂ ରାଜାମାନଙ୍କୁ ଆଜି ମଧ୍ୟ ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ କରାଯାଉଛି। ଯଦି ପୃଥିବୀରେ ଅନେକ ଦେଶରେ ଆଜି ରାଜାମାନେ ତିଷ୍ଠି ରହିଛନ୍ତି, କିନ୍ତୁ ସେମାନେ ପ୍ରଜାମାନଙ୍କର ବରାଦ ଅନୁସାରେ ରହିଛନ୍ତି, ଅର୍ଥାତ୍ ସେମାନେ ପ୍ରଜାମାନଙ୍କର ଦୟାର ପାତ୍ର ଏବଂ ପ୍ରଜାମାନଙ୍କ ଉପରେ ତାଙ୍କର କୌଣସି କର୍ତ୍ତୃତ୍ୱ ନାହିଁ, ଏହା କହିଲେ ଚଳେ। ପ୍ରଜାମାନେ ହିଁ ନିଷ୍ପତ୍ତି କରୁଛନ୍ତି, ନିଜେ ନିଜକୁ ଶାସନ କରୁଛନ୍ତି ଏବଂ ରାଜତନ୍ତ୍ରରୁ ଜନତନ୍ତ୍ରକୁ ଶାସନକୁ ଫେରେଇ ଆଣିଛନ୍ତି। ହଁ, ରାଜାମାନେ ସଂଗ୍ରହାଳୟର ଏକ ଏକ ସ୍ମାରକ ପ୍ରାୟ। ଅର୍ଥାତ୍ ଆମେ ଆଜି ଅତୀତର ରାଜା ମହାରାଜାମାନଙ୍କର କାହାଣୀ ପଢ଼ୁଛୁ। ଆଜି ମଧ୍ୟ ରାଜାମାନେ ଅଛନ୍ତି, ସେମାନଙ୍କୁ ଯଥାକ୍ରମେ ସଂଗ୍ରହାଳୟରେ ଏକ ସ୍ମାରକୀ ବସ୍ତୁ ରୂପେ ରଖାଯାଇଛି। ସତେ ଯେମିତି ସେମାନେ ପ୍ରଜାମାନଙ୍କର ବରାଦରେ ହିଁ ଅଛନ୍ତି, ସେମାନଙ୍କର ଶାସନ ଉପରେ କୌଣସି କର୍ତ୍ତୃତ୍ୱ ନାହିଁ, ସେମାନେ ଶାସନର ଅଂଶ ନୁହନ୍ତି। ସେମାନେ କେବଳ ପୂର୍ବ ସ୍ମୃତିକୁ ଚାରଣ କରିବା ପାଇଁ ଲୋକମାନେ ସେମାନଙ୍କୁ ଯଥାଯୋଗ୍ୟ ସମ୍ମାନରେ ଭୂଷିତ କରି ସେମାନଙ୍କୁ କେବଳ ମନେ ପକାଇବା ପାଇଁ ଏକ ସଂଗ୍ରହାଳୟ ଭାବରେ ବ୍ୟବହାର କରୁଛନ୍ତି ବୋଲି କୁହାଯାଏ। ପ୍ରଜାମାନଙ୍କର ପ୍ରୀତ୍ୟାର୍ଥେ ରହିଛନ୍ତି, ଅର୍ଥାତ୍ ପ୍ରଜାମାନଙ୍କର ଖୁସି ପାଇଁ। ଆଜି ପ୍ରଜାମାନେ ସେମାନଙ୍କୁ ଖୁସିରେ ରଖିଛନ୍ତି। ସେମାନଙ୍କର ପ୍ରଜାମାନଙ୍କ ଉପରେ କୌଣସି କର୍ତ୍ତୃତ୍ୱ ନାହିଁ। ଅଧୁନାତନ ପୃଥିବୀରେ ସର୍ବତ୍ର ଲୋକତନ୍ତ୍ର ପ୍ରତିଷ୍ଠିତ ହେଇଛି। ତେଣୁ ରାଜାମାନେ କେବଳ ସ୍ମାରକ ବସ୍ତୁ, ରାଜାମାନେ କେବଳ ସ୍ମାରକ ଏବଂ ସଂଗ୍ରହାଳୟରେ କେବଳ ସଂରକ୍ଷିତ। ଏହା ହିଁ ଯୁକ୍ତି, ଏହା ହିଁ ସିଦ୍ଧାନ୍ତ। ପ୍ରଜାମାନେ ନିଷ୍ପତ୍ତି କରୁଛନ୍ତି, ରାଜାମାନେ କେବଳ ସେଥିରେ ସହି ମୋହର ଦେଉଛନ୍ତି, ଅର୍ଥାତ୍ ଦସ୍ତଖତ କରୁଛନ୍ତି, ତାଙ୍କର କୌଣସି କର୍ତ୍ତୃତ୍ୱ ହିଁ ନାହିଁ କୁହାଯାଇଛି। କିନ୍ତୁ ସେହି ସମୟର ରାଜତନ୍ତ୍ର କେତେଟା ଥାନାରେ ତଥାପି ତିଷ୍ଠିଛି। ଅଥଚ ଆଜି ମଧ୍ୟ ପୃଥିବୀରେ କୌଣସି ନା କୌଣସି ଜାଗାରେ ରାଜତନ୍ତ୍ର ଅଣ୍ଟା ସଳଖି ଠିଆ ହୋଇଛି। ରାଜା ବାସ କରୁଥିବା ନଅର ମଧ୍ୟ ଅଛି, କିନ୍ତୁ ପ୍ରଜାମାନଙ୍କ ସମ୍ମତି କ୍ଷେତ୍ରରେ ନଅରଟା ପାଇଁ ହୁଏତ ମୋଟେ କୌଣସି ସ୍ଥାନ ନାହିଁ। ପ୍ରଜାମାନଙ୍କର ସହମତି ପାଇଁ ନଅର ପାଇଁ କୌଣସି ସ୍ଥାନ ନାହିଁ। ତଥାପି ନଅର ତିଷ୍ଠିଛି, ତଥାପି ରାଜାମାନେ ତିଷ୍ଠି ରହିଛନ୍ତି। ଏବେଠାରୁ ଏହା ଚିନ୍ତା କଲେ ଆଜି ଲାଗେ କେଉଁଠି ନା କେଉଁଠି ଅସଲ ପରିବର୍ତ୍ତନକାମୀ ଇଚ୍ଛାଗୁଡ଼ିକୁ ଗୋଡ଼ ହାତ ଛନ୍ଦି ରଖି ଦିଆଯାଇଛି। ତେଣୁ ରାତି ପାଉନାହିଁ, କାଳ ଅପେକ୍ଷା କରିଛି। ଅର୍ଥାତ୍ ମଣିଷ ମନରେ ଯେଉଁ ରାଜତନ୍ତ୍ରର ଭୟ ଥିଲା, ଆମେ କହୁଥିଲେ 14 ଜୁଲାଇ 1789 ମସିହାର ଫରାସୀ ରାଷ୍ଟ୍ର ବିପ୍ଳବର କାହାଣୀ, କିନ୍ତୁ ସେବେଠାରୁ ମଣିଷ ଶାସନତନ୍ତ୍ରକୁ ନିଜ ହାତକୁ ନେଇଛି। ତଥାପି କେବେ ନା କେବେ ଭୟ ଅଛି ମଣିଷ ମନରେ। ତଥାପି ମଣିଷ ମନରେ କେଉଁଠି ନା କେଉଁଠି ଏକ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଅସଲ ପରିବର୍ତ୍ତନକାମୀ ଇଚ୍ଛା ଗୁଡ଼ିକ, ମଣିଷ ଯେଉଁ ଉପାୟରେ ତା ନିଜର ଶାସନତନ୍ତ୍ରକୁ ଚଲେଇବାର କଥା ତାହା ଚଲେଇ ପାରୁନାହିଁ। ସତେ ଯେମିତି ଏହି ଶାସନ ବ୍ୟବସ୍ଥା ଗୁଡ଼ିକର ଗୋଡ଼ ହାତକୁ ଛନ୍ଦି ରଖି ଦିଆଯାଇଛି। ତେଣୁ ରାତି ପାଉନାହିଁ କିମ୍ବା କାଳ ଅପେକ୍ଷା କରିଛି କୁହାଯାଉଛି। ଅର୍ଥାତ୍ ମଣିଷ ନିଜେ ଇଚ୍ଛା କରୁଥିବା ଶାସନ ବ୍ୟବସ୍ଥା ଏପର୍ଯ୍ୟନ୍ତ ପ୍ରବର୍ତ୍ତିତ ହୋଇପାରିନାହିଁ। ବାସ୍ତବିକ ଗଣରାଜ୍ୟରେ ଗଣମାନଙ୍କ ଦ୍ୱାରା ପ୍ରକୃଷ୍ଟ ଶାସନ ସମ୍ଭବ ହେଉନାହିଁ। ସେଥିପାଇଁ ଏକ ବ୍ୟଙ୍ଗ ଛଳରେ, ଏକ କଥା ଛଳରେ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଏହି ବିବୃତି ରଖିଛନ୍ତି। ତେଣୁ ରାତି ପାହୁନାହିଁ, କାଳ ଅପେକ୍ଷା କରିଛି। ରାଜନୀତି କେବଳ ରାଜନୀତି ହୋଇକରି କେଉଁ କାଳରେ ନଥିଲା, ଥିଲା ରାଜତନ୍ତ୍ର। କାରଣ ରାଜାର ସ୍ୱାର୍ଥ ଅନୁସାରେ ହିଁ ଶାସନ ପ୍ରତିଷ୍ଠିତ ହେଉଥିଲା। ନ୍ୟସ୍ତ ସ୍ୱାର୍ଥ ଗୁଡ଼ିକ ବାଟ ଓଗାଳି ବସୁଥିଲେ। ଏଠି କେବଳ ସ୍ୱାର୍ଥପର ଭାବନା ଏବଂ ଏକଛତ୍ରବାଦର କଥା କୁହାଯାଇଛି, ଯେଉଁଠିକି ପ୍ରଜାମାନଙ୍କର ହିତ କଥା ମୋଟେ ଚିନ୍ତା କରାଯାଇ ନାହିଁ। ସେଥିପାଇଁ କୁହାଯାଇଛି ନ୍ୟସ୍ତ ସ୍ୱାର୍ଥ ଗୁଡ଼ିକ ବାଟ ଓଗାଳି ବସୁଥିଲେ। ନ୍ୟସ୍ତ ସ୍ୱାର୍ଥ, ବ୍ୟକ୍ତି ବିଶେଷଙ୍କର ସ୍ୱାର୍ଥ ହିଁ କେବଳ କାମନା ଥିଲା। ଏଠାରେ ଗଣର ସୁବିଧା ପାଇଁ ମୋଟେ ବ୍ୟବସ୍ଥା ନଥିଲା ଏବଂ ତାହାରି ବିରୋଧରେ ବହୁ ଜନପକ୍ଷର ଉଦୟ ବାସନାମାନ ଜମାଟ ବାନ୍ଧି ସମାନତା ନାମକ ଦ୍ୱିତୀୟ ସତ୍ୟଟି ନିମନ୍ତେ ଥାନ ତିଆରି କରି ଆଣିଥିଲେ। ଏଠାରେ କୁହାଗଲା ପ୍ରଥମେ ସ୍ୱାଧୀନତା, ଯାହାକୁ ଆମେ କହୁଛେ ଲିବର୍ଟି। ଯେତେବେଳେ ମଣିଷ ବୁଝିଲା ଭୋକିଲା ପେଟର ଦୁଃଖ, ଯେତେବେଳେ ମଣିଷ ଦେଖିଲା ଘିଅ ଖାଇ ଦୁଧରେ କୁଳି କରୁଥିବା ବ୍ୟକ୍ତିମାନଙ୍କର ବାକ୍ଚାତୁରୀ, ଏବଂ ସେତେବେଳେ ତା ମନରେ ସୃଷ୍ଟି ହେଲା ଧନୀ ଏବଂ ଗରିବ, ରାଜପ୍ରାସାଦ ଏବଂ ପତ୍ରକୁଡ଼ିଆ, ସର୍ବହରା ଏବଂ ବୁର୍ଜିଆ ବା ଧନତନ୍ତ୍ରୀର ଗୋଷ୍ଠୀ। ଏହି ଭାବନା ଭିତରେ ଆସିଲା ସମାନତା ଏବଂ ମଣିଷ ମନରେ ଜମାଟ ବାନ୍ଧିଲା ଯେ ସମାନତା ଆମର କାମ୍ୟ, ଆମେ ସମସ୍ତେ ସମାନ। ଆମେ ପୃଥିବୀରେ ଜନ୍ମ ହେଇଛେ ଧନୀ ଦରିଦ୍ର ହେଇ ନୁହେଁ, ଆମେ ପୃଥିବୀରେ ଜନ୍ମ ହେଇଛେ ଏକ ଶ୍ରେଣୀହୀନ ସମାଜ ତିଆରି କରିବା। ଏ ଶ୍ରେଣୀଯୁକ୍ତ ସମାଜ କାହିଁକି, ଏ ପ୍ରଶ୍ନ ତା ମନରେ ଉଙ୍କି ମାରିଲା ଏବଂ ସେବେଠୁ ସୃଷ୍ଟି ହେଲା ଏବଂ ତନ୍ମଧ୍ୟରୁ ଜନ୍ମ ନେଲା ଏକ ନୂଆ ଶବ୍ଦ, ଯାହାକୁ ଆମେ କହୁଛେ ସମାନତା। ମଣିଷ ଯେତେବେଳେ ଭାଗ୍ୟବାଦୀ ଚିନ୍ତା ଓ ଚେତନାରୁ ନିଜକୁ ହଟେଇ ନେଲା, ଯେତେବେଳେ ମଣିଷ ଭାବିଲା ଯେ ଭାଗ୍ୟବାଦୀ ଜୀବନ ଧନୀ ଗରିବ ଉଚ୍ଚ ନୀଚ ଏକ ଶ୍ରେଣୀଯୁକ୍ତ ସମାଜ ତିଆରି କରୁଛି, ସେତେବେଳେ ସେ ସେଠାରୁ ମୁକୁଳି ଆସିଲା ଏବଂ ସେଇ ଇଚ୍ଛା ଗୁଡ଼ିକ ତା ମନ ଭିତରେ ଜାଗ୍ରତ ହେଲା ଏବଂ ସେତେବେଳେ ସମାନତା ରୂପକ ଶବ୍ଦ ତା ମନରେ ଉଙ୍କି ମାରିଲା ଏବଂ କୁହାଗଲା ଏବଂ ତା ଦେହରେ ବଳ ଆସିଲା ଏବଂ ସେ ସାହସକୁ ସଂଗଠିତ କଲା ଏବଂ ସମାନତା ଶବ୍ଦକୁ ପ୍ରୟୋଗ କରି ସମଗ୍ର ବିଶ୍ୱରେ କିଭଳି ଭାବେ ଏକ ନୂତନ କ୍ରାନ୍ତି ଆଣିପାରିବ ସେ ଚିନ୍ତା ସେ କରିବାର ପ୍ରୟାସ କଲା। ଆଗ ଭାଗ୍ୟବାଦୀ ମଣିଷ ଭାଗ୍ୟଠାରୁ ନିଜକୁ ମୁକୁଳେଇବାକୁ ଚେଷ୍ଟା କଲା ଏବଂ ନିଜର ସାହସକୁ ସଞ୍ଚୟ କଲା ଏବଂ ବିଭିନ୍ନ ସଂଗଠନମାନ ଗଢ଼ି ସମାନତା ଶବ୍ଦକୁ ସମ୍ମାନ ଦେବା ପାଇଁ ବିଶ୍ୱବ୍ୟାପୀ ତାର ଉଦ୍ୟମ ଜାରି ରଖିଲା ଏବଂ କୁହାଗଲା ତାର ସାମୂହିକ ଇଚ୍ଛାମାନେ ମଧ୍ୟ ଏଥିରେ ତାକୁ ଅନେକ ଖୋରାକ ଯୋଗାଇଲେ, ଯାହାଫଳରେ ଏମିତି ଏକ ସମାନତା ଶବ୍ଦକୁ ସଂଯୋଗ କରି ସେ ନିଶ୍ଚିତ ଭାବରେ ଏକ କ୍ରାନ୍ତି ଆଣିପାରିବାର ଅଭିପ୍ରାୟ ଜାରି ରଖିଲା। ମଣିଷର ଗୁଣ, ଏଇ ଯେଉଁ ମଣିଷର ପ୍ରତିଭା ଅନ୍ୟମାନଙ୍କ ନିକଟରେ ନକଲ ପ୍ରାୟ ହୋଇ ରହିବ ନାହିଁ, ଏହା ଅସଲ ହେବ। ନିଜ ଭିତରେ ଥିବା ସୃଜନଶୀଳ ପ୍ରତିଭା, ନିଜ ଭିତରେ ଏକ କୌଣସି କାର୍ଯ୍ୟକୁ କରି ଦେଖେଇବା ଯେଉଁ ପ୍ରବୃତ୍ତି, ତାହା ପଦାକୁ ବାହାରି ଆସିଲା। ଏହା ଅନ୍ୟମାନଙ୍କର ନକଲର ପାତ୍ର ହୋଇ ରହେ। ନକଲ ବୋଲି ଯେଉଁ କୁହାଯାଉଛି, ଆମେ କହୁଛେ ଅସଲ ଏବଂ ନକଲ ଏଇ ଅର୍ଥରେ କୁହାଯାଇଛି। ସେ ତାକୁ ଅନ୍ୟମାନଙ୍କ ପରି ତାର ପ୍ରତିଭା ବିକାଶରେ, ତାର ଗୁଣ ବିକାଶରେ ନକଲ ହୋଇ ରହିବା ପାଇଁ ତାକୁ କେବେ ବାଧ୍ୟ କରିବ ନାହିଁ, ତାକୁ କେବେ ବାଧ୍ୟ କରାଯିବ ନାହିଁ। କିନ୍ତୁ ସ୍ୱକୀୟ ବିଶେଷ ଉତ୍ତମତା ଗୁଡ଼ିକୁ ସାକାର ହୋଇ ଆସିବା ନିମନ୍ତେ ଅପରିହାର୍ଯ୍ୟ ସର୍ବମୂଳ ଭିତ୍ତିଭୂମି ରୂପେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ଅନ୍ତତଃ ସର୍ବନିମ୍ନ ସୁଯୋଗମାନ ଅବଶ୍ୟ ଥିବେ, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ମଣିଷ ସମାନ ସୁବିଧା ସୁଯୋଗ ପାଉଥିବେ ଏବଂ ପ୍ରତ୍ୟେକ ଗୁଣକୁ ଆଦର କରାଯିବ। ଏବଂ ସର୍ବମୂଳ ଭିତ୍ତିଭୂମି ଯେଉଁ କୁହାଯାଉଛି, ସର୍ବନିମ୍ନ ସାଧାରଣ ଆବଶ୍ୟକତା ପ୍ରତ୍ୟେକ ମଣିଷ ପାଖରେ ପହଞ୍ଚୁଥିବ ଏବଂ ପ୍ରତ୍ୟେକ ମଣିଷ ବିକଶିତ ହୋଇପାରୁଥିବେ, ଏଇ ଅର୍ଥ, ଏଇ କଥା ହିଁ କୁହାଯାଇଛି। ଅଳପଙ୍କୁ ଅଧିକ ସମର୍ଥ କରାଇବା ସକାଶେ ବାକି ମନୁଷ୍ୟମାନଙ୍କୁ ବହୁ ଦୁର୍ବୁଦ୍ଧିର ଫିସାଦ କରି ବଞ୍ଚି କରି। ସୁନ୍ଦର କଥାଟିଏ କୁହାଯାଇଛି। ଅଧିକ କମ୍ ଲୋକଙ୍କୁ ସୁଖରେ ରଖିବା ପାଇଁ ଅଧିକ ଲୋକଙ୍କୁ ଦୁଃଖରେ ରଖିବା କେବେ ସମ୍ଭବ ନୁହେଁ, ଏଇ କଥା କୁହାଗଲା। ଦୁର୍ବୁଦ୍ଧିର ଫିସାଦ କରି ବଞ୍ଚିତ କରି, ଅର୍ଥାତ୍ ଅଧିକାଂଶ ଲୋକଙ୍କୁ ଦୁର୍ବୁଦ୍ଧିରେ ଫସେଇ ଏବଂ ସେମାନଙ୍କୁ ସମସ୍ତ ସୁଖ ସୁବିଧାରୁ ବଞ୍ଚିତ କରି ଅଳ୍ପ ଲୋକଙ୍କ ପାଇଁ, ମୁଷ୍ଟିମେୟ କ୍ୱଚିତ ଖୁବ୍ କମ୍ ଲୋକଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା, ଏହା କେବେ ସମ୍ଭବ ନୁହଁ ଏବଂ ଏହା ଆଜି ଏକବିଂଶ ଶତାବ୍ଦୀରେ କେବେ ସମ୍ଭବ ନୁହଁ କି କେବେ ରଖାଯାଇପାରିବ ନାହିଁ ବୋଲି ଏହାକୁ ପ୍ରାବନ୍ଧିକ ସୁନ୍ଦର ଭାବରେ ବ୍ୟାଖ୍ୟାନ କରିଛନ୍ତି। ଏବଂ ସେଥିପାଇଁ ସମାନତା ନାମକ ଏହି ଦ୍ୱିତୀୟ ଆସ୍ପୃହଟିର ଆବିର୍ଭାବ ହୋଇଛି। ଯେଉଁ ଆସ୍ପୃହା ଆମେ ଯେଉଁ କହୁଛେ, ଆମେ ଯେଉଁ ଇଚ୍ଛା, ଆମେ ଯେଉଁ କହୁଛେ ବଳବତୀ ଇଚ୍ଛା, ଏହି ସମାନତା ଶବ୍ଦଟା ଏଥିପାଇଁ ପ୍ରୟୋଗ କରାଯାଇଛି ଯେ ଅଳ୍ପ ଲୋକଙ୍କ ପାଇଁ ଅଧିକାଂଶ ଲୋକ କେବେ ବଳି ଦେଇପାରିବେ ନାହିଁ, ନିଜ ଜୀବନକୁ ଉତ୍ସର୍ଗ କରିପାରିବେ ନାହିଁ। ଅଳ୍ପ ଲୋକଙ୍କ ପାଇଁ ସମୂହ ଜନତା କଷ୍ଟ ଭୋଗିବେ ନାହିଁ। ଏଥିପାଇଁ ସୃଷ୍ଟି ହେଇଛି ଯେଉଁ ଆସ୍ପୃହା ଶବ୍ଦ କୁହାଯାଇଛି, ଏଥିପାଇଁ ସୃଷ୍ଟି ହେଇଛି ଏକ ବଳବତୀ ଇଚ୍ଛା ମଣିଷ ମନରେ, ଯାହାର ନାଁ ହେଉଛି ସମାନତା। ଅସମାନମାନଙ୍କର ପ୍ରତିଦ୍ୱନ୍ଦ୍ୱିତା ତାହା ପ୍ରକୃତରେ ସବୁ ମଣିଷଙ୍କର ଘର ବୋଲି ପରିଚିତ ଏହି ପୃଥିବୀରେ ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି। ଏ ପୃଥିବୀରେ ସବୁଠୁ ବଡ଼ ନିନ୍ଦନୀୟ ବ୍ୟାଧି ବା ରୋଗ ହେଉଛି ଅସମାନତା। ଏବଂ ଏହି ଅସମାନତା ଜନିତ ଯେଉଁ ପ୍ରତିଦ୍ୱନ୍ଦ୍ୱିତା, ବଡ଼ ସାନ ଭେଦଭାବ, ଛୁଆଁ ଅଛୁଆଁ, ଧନୀ ଦରିଦ୍ର, ଥିଲାବାଲା ନଥିଲାବାଲା, ଭୋକିଲା ପେଟ ପୁରା ପେଟ, ଏଇ ଯେଉଁ କୁହାଯାଉଛି ଅସମ, ଏଇ ଯେଉଁ କୁହାଯାଉଛି ଅସମାନତା, ଏହା ଆମ ପୃଥିବୀର ସବୁଠୁ ବଡ଼ ବ୍ୟାଧି, ଯାହାକୁ କି ପ୍ରାୟ ଅଳ୍ପ ମଣିଷ ଜାଣିଶୁଣି ସବୁକିଛି ଆପେ ଭୋଗ କରିବେ ବୋଲି ପ୍ରଶ୍ରୟ ଦେଇ ଆସିଛନ୍ତି। ଏ ପୃଥିବୀରେ ଯୁଦ୍ଧ ଘନଘଟା, ଏ ପୃଥିବୀରେ ରକ୍ତକ୍ଷୟ, ଏ ପୃଥିବୀ ବେଳେବେଳେ ସମର ସଙ୍ଗୀତ ଶୁଣି ଯୁଦ୍ଧପ୍ରିୟ ହୁଏ। ତାର କାରଣ ହେଉଛି ଅଳ୍ପ ଲୋକମାନେ ଜାଣି ଜାଣି କରି ସମସ୍ତ ସୁଖ ସୁବିଧାକୁ ନିଜ ଆୟତ୍ତକୁ ନେଇ ଅନେକ ମଣିଷ ବା ବହୁତ ମଣିଷମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ କରନ୍ତି। ସେଥିପାଇଁ ଏ ପୃଥିବୀ ଅଶାନ୍ତ ହୋଇ ଉଠେ। କିନ୍ତୁ ଯୁଗେ ଯୁଗେ ଏହି ଅଳ୍ପ ମଣିଷମାନେ ବିରାଟ ଜନତାଙ୍କର ସମସ୍ତ ଅଧିକାରକୁ ଛଡ଼େଇ ନେଇଛନ୍ତି ବୋଲି ମଧ୍ୟ କୁହାଯାଇଛି। ବେଳେବେଳେ ଧର୍ମର ଭୁଲ ବ୍ୟାଖ୍ୟା କରାଯାଇଛି। ରାଜାମାନେ ସ୍ୱର୍ଗରୁ ଭଗବାନଙ୍କର ବରାଦ ଦିଆ ଶାସକ ବୋଲି ମଧ୍ୟ କୁହାଯାଇଛି, ଯାହାଫଳରେ ଧର୍ମ ପୁସ୍ତକକୁ ମଧ୍ୟ କଦର୍ଥ କରାଯାଇଛି, ଉଲ୍ଲଂଘନ କରାଯାଇଛି, ନୀତି ନିୟମ ସମାନତା ପଥରେ ମଧ୍ୟ ପ୍ରତିବନ୍ଧକ ଅଣାଯାଇଛି ଏବଂ କୁହାଯାଇଛି ଏହି ଅନ୍ୟାୟଟି ଯଥାସମ୍ଭବ ଚିରଞ୍ଜୀବୀ, ସବୁଦିନ କାଳ ବଞ୍ଚି ରହିବାର ଯେଉଁ ପ୍ରୟାସ, ଏହି ଅନ୍ୟାୟ ଅଳ୍ପ ଲୋକଙ୍କ ପାଇଁ ସମସ୍ତ ସୁବିଧା ଏବଂ ସାଧାରଣ ବର୍ଗ ବହୁ ସଂଖ୍ୟକ ଜନତାଙ୍କ ପାଇଁ ସମାନ ସୁବିଧା ସୁଯୋଗ ନାହିଁ, ଏହି ଅର୍ଥକୁ ମଧ୍ୟ ଧର୍ମଗତ କରାଇ ଦିଆଯାଇଥିଲା, ଯାହାଫଳରେ ଚିରଜୀବନ ଧରି ଏହାକୁ ବଞ୍ଚାଇ ରଖିବାର ପ୍ରୟାସ ମଧ୍ୟ କରାଯାଇଥିଲା। କୁହାଯାଇଛି, ପୃଥ୍ୱୀ ନାମକ ଆମର ଏହି ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବରେ ବିବେକହୀନ କରି ରଖାଯାଇଛି। ପୃଥିବୀରେ ବାସ କରୁଥିବା ଏହି ବିଶାଳ ଜନତା, ଯେଉଁ ମହାଖଣ୍ଡ ବୋଲି କୁହାଯାଇଛି, ନିର୍ମମ ଭାବରେ ବିବେକହୀନ ଭାବରେ ତାଙ୍କୁ ରଖାଯାଇଛି ଏବଂ ନୀତି କ୍ଷେତ୍ରରେ ମାନବ ସଂହତି ଗୁଡ଼ିକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି। ସମସ୍ତ ନୀତି ନିୟମ କ୍ଷେତ୍ରରେ ଯେଉଁ କୁହାଯାଇଛି ମାନବ ସଂହତି, ମାନବର ଚିନ୍ତାଧାରା, ସମାନତାର ପ୍ରୟୋଗ ଏବଂ ପ୍ରତ୍ୟେକ ମଣିଷର ସମସ୍ତଙ୍କ ପାଇଁ ସୁଖର ନୀତି ଯେଉଁ କୁହାଯାଉଛି ମାନବ ସଂହତି, ତାକୁ ମସ୍ତ ମସ୍ତ ଫାଙ୍କି ଦିଆଯାଇଛି, ଅର୍ଥାତ୍ ତାକୁ ବଡ଼ ବଡ଼ ଭାବରେ ସ୍ୱତନ୍ତ୍ର ଭାବରେ ଫାଙ୍କି ଦିଆଯାଇଛି। ଅର୍ଥ ବଡ଼ ବଡ଼ ବିଶ୍ଳେଷଣ କରି ଦିଆଯାଇ ଏହି ଭାବନାକୁ ମାନବ ସଂହତିର ଉଲ୍ଲଂଘନ କରି ଦିଆଯାଇଛି ଏବଂ ମାନବ ସଂହତିକୁ ଫାଙ୍କି ଦିଆଯାଇଛି। ବିଶେଷ କରି ଅବଶିଷ୍ଟାଂଶକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।